ଝିଅ ପାଇଁ ସବୁ ନାଟ, କିନ୍ତୁ ଦର୍ଶକ ବନ୍ଧୁ, ମିଛେଇ ଝିଅକୁ ପଛରେ ଚିହ୍ନିବା। ଏବେ କିନ୍ତୁ କପିଲଙ୍କ ପରିବାର ଲୋକଙ୍କୁ ଚାଲନ୍ତୁ ଭେଟିବା। କପିଲ ଆମ ହିରୋ। ହିରୋଙ୍କ ଘର ଭିତରକୁ ଏଣ୍ଟ୍ରି କରୁ କରୁ ତାଙ୍କ ବାପା ଓ ମା, ବାପା ମା ଅଛନ୍ତି ପୁରା ବ୍ୟସ୍ତ। ସାଥିରେ ପୁଣି ଜଣେ ମଧ୍ୟସ୍ଥି। ମଧ୍ୟସ୍ଥି ଅଛନ୍ତି ମାନେ କାହା ବାହାଘର କଥା ଚାଲିଛି ବୋଧେ।
ଆରେ, ଅଲବତ ପସନ୍ଦ ହବ। ମୋ ଖଣିରେ ଥିବା ଜିନିଷ ଯଦି ପସନ୍ଦ ହଉନି, ତାହେଲେ ଆଉ କୋଉ ଜିନିଷ ପସନ୍ଦ ହବ?
କେମିତି ପସନ୍ଦ ହବ? ଆରେ, ଝିଅ ଦେଖିଲେ ସିନା ପସନ୍ଦ ହବ। ଇଏ ତ ଯିବେ, ତା ମାକୁ ଦେଖିବେ, ତା ବାପାକୁ ଦେଖିବେ, ତାଙ୍କ ଘର ଦ୍ୱାର ସଫା ସୁତୁରା ଅଛି ନା ନାଇଁ ଦେଖିବେ। ଆମକୁ ସେଥିରେ କଣ ମିଳିବ?
ସବୁଠି ଛେନାର ଚୋପା ଚଢ଼ିଲା ଭଳି।
ମିଳିବନି? କେମିତି ମିଳିବନି? ଯଦି ସମୁଦୁଣୀ ଦାନ୍ତୁରି ହେଇଥାଏ?
ଖରାପ ଲାଗିବନି?
ପୁଅ ପାଇଁ ଝିଅ ଦେଖା ହେବ ଆଗକୁ। ଶୁଣନ୍ତୁ ହିରୋଙ୍କ ବାପା ମାଙ୍କର କ'ଣ କ'ଣ କ୍ରାଇଟେରିଆ ରହିଛି ବୋହୂ ପାଇଁ। ଝିଅ ଘର କିଭଳି ହୋଇଥିବା ଦରକାର, ଝିଅ ଖାନଦାନ କେମିତି ହୋଇଥିବ, ଘରଦ୍ୱାର ସଫାସୁତୁରା ରହିଛି କି ନାହିଁ। ଏତେ ସବୁ କଥା ଶୁଣି ଅକଲ ଗୁଡୁମ ମଧ୍ୟସ୍ଥିଙ୍କର। ଦର୍ଶକ ବନ୍ଧୁ, ଭାବନ୍ତୁ ତ, ଝିଅ ନ ଦେଖି ଯିବା ପୂର୍ବରୁ ଏତେ ନାଟ ଯେତେବେଳେ ଯିବେ ସେତେବେଳେ କ'ଣ ହେବ? ଏମିତି ଘର ଲୋକଙ୍କୁ କିଏ ଝିଅ ଦେବ ସେ କଥା ଭାବୁଛନ୍ତି ମଧ୍ୟସ୍ଥି। ଏସବୁ ଡ୍ରାମା ଚାଲିଛି ସିନେମା ମିଛେଇ ଝିଅର। ତରଙ୍ଗର ଅପକମିଂ ସିନେମାର ସୁଟିଂ ସେଟ୍। ସବୁ କଳାକାରମାନେ ନିଜ ନିଜ ସିନ୍ ପଢ଼ି ଆରମ୍ଭ କରୁଛନ୍ତି ସୁଟିଂ। ନିର୍ଦ୍ଦେଶକ କିଭଳି ସିନ୍ ଭଲ ହେବ ସେଥିପାଇଁ ଚେଷ୍ଟା କରୁଛନ୍ତି। ଡାଇଲଗ୍ କିଏ କିଭଳି କହିଲେ ଭଲ ଲାଗିବ ସେଥିପାଇଁ ଚାଲିଛି ରିହର୍ସଲ।
ତାହେଲେ ଠିକ୍ ଅଛି, କୋଉ ଜାଗାକୁ ଯିବେ ଆମକୁ ଟିକେ ଜଣେଇବେ। ଆଉ ହଁ, ଠିକ୍ ଅଛି, ମୁଁ ଏବେ ଆସୁଛି। ମୋବାଇଲ ନଥିଲେ ଏ କରିକି ଆଉ
ମିଛେଇ ଝିଅ ଯେଉଁ କଥା କହିଲେ କି ସବୁବେଳେ ମିଛ କହୁଛି, ଏଇଟା ମାନେ ତାକୁ ନେଇକରି ସିନେମାଟା ଯେ ପ୍ରତି କଥାରେ ମିଛ କହୁଛି। ଫ୍ୟାମିଲିର ଗୋଟେ ବହୁତ ମାନେ ପରିସ୍ଥିତିରେ ପଡ଼ିକି ସେମାନେ ଭୁବନେଶ୍ୱର ଆସିଛନ୍ତି, ଭଉଣୀ ଭିଣେଇଙ୍କ ଘରେ ରହୁଛନ୍ତି। ସେ ଜବ୍ ପାଇଁ ଟ୍ରାଏ କରୁଛି, ବଟ୍ ତା ଅଜାଣତରେ ସେ ଯେତେ ଚେଷ୍ଟା କଲେ ବି ପ୍ରତ୍ୟେକ ଛୋଟ ଛୋଟ କଥାରେ ବି ମିଛ କହିଦିଏ। ତାପରେ କେମିତି ଗୋଟେ ମିଛକୁ ନେଇକରି ଗୋଟେ ବଡ଼ ହଙ୍ଗାମା ହେଇଛି ଏବଂ ଫାଇନାଲି କ୍ଲାଇମ୍ୟାକ୍ସରେ ଜଣାପଡ଼ୁଛି ଯେ ହଁ, ଏତେ ବଡ଼ ମିଛଟେ ସେ କହିଥିଲା ଆଉ ଏତିକି ଏଇ ଜିନିଷକୁ ସେଭ୍ କରିବା ପାଇଁ ସେ ଏତେ ବଡ଼ ମିଛଟେ କହିଥିଲା। ସେଇଟା ହେଉଛି କାହାଣୀର ଜିଷ୍ଟ। ଆଉ ଆଶା ସମସ୍ତେ ପସନ୍ଦ କରିବେ।
ଦର୍ଶକ ବନ୍ଧୁ, ଏବେ ଆସିବେ କପିଲ, ମାନେ ଆମ ସିନେମାର ହିରୋ। ଫର୍ମାଲ ଲୁକ୍ରେ ନାୟକ ଅଫିସରୁ ଘରକୁ ଫେରୁଛନ୍ତି ଆଉ ଘରେ ପହଞ୍ଚୁ ପହଞ୍ଚୁ ମଧ୍ୟସ୍ଥଙ୍କୁ ଦେଖି ରାଗି ବି ଯାଉଛନ୍ତି, କାରଣ ସେ ଜମା ବି ପସନ୍ଦ କରନ୍ତି ନାହିଁ ଏହି ବ୍ୟକ୍ତି ଜଣଙ୍କୁ। ଦର୍ଶକ ବନ୍ଧୁ, ପୁଅ ସିନା ପସନ୍ଦ କରୁନାହାନ୍ତି, କିନ୍ତୁ ବାପା ମାଙ୍କର ଭରସା ଏଇ ମଧ୍ୟସ୍ଥି।
ଝିଅ ମୋତେ ଫସଉଛି ଆକ୍ଚୁଆଲି ମିଛେଇ ଝିଅରେ। ଆଣ୍ଡ ମୋ ନାଁ ହେଇଛି କପିଲ। ଏଇଟା ବହୁତ ବଢ଼ିଆ କାହାଣୀଟା। ଝିଅଟା ସବୁ ଟାଇଟଲରେ ଯେମିତି ଅଛି ମିଛେଇ ଝିଅ, ଝିଅଟା ସବୁବେଳେ ମିଛ କହୁଛି ଆଣ୍ଡ ମୁଁ ଏକା ସତିଆ ଆଧରେ। ଆଣ୍ଡ ଏଇଟା ଗୋଟେ ଅଡ୍ କମ୍ବିନେସନ୍କୁ ନେଇକି ଗୋଟେ ଷ୍ଟୋରି ବନା ହେଇଛି। ବହୁତ ହି ବଢ଼ିଆ ଷ୍ଟୋରି। ବହୁତ ଜଣଙ୍କର ଯେଉଁମାନେ ମିଛ, ଛୋଟ ଛୋଟ ମିଛ କହୁଥିବେ, ସେମାନଙ୍କ ହୃଦୟକୁ ଛୁଇଁବ ଏ କାହାଣୀ।
ମିଛେଇ ଝିଅ ବନିଛନ୍ତି ତମନ୍ନା। ପୂର୍ବରୁ ବି ଦର୍ଶକ ଜୟଜିତ ଏବଂ ତମନ୍ନାଙ୍କ ଏକ ୱେବ୍ ସିରିଜ୍ ଦେଖିଛନ୍ତି ଆଉ ଭଲ ପାଇବା ମିଳିଛି ଏହି ଯୋଡ଼ିକୁ।
ତମନ୍ନା ସହିତ ମୋର ରାପୋ ବହୁତ ବଢ଼ିଆ। ଆଣ୍ଡ ଚଣ୍ଡିଗଡ଼ରେ ଆମର ସୁଟ୍ ହେଉଥିଲା, ଲାଷ୍ଟ ସୁଟ୍ଟା ଆମେ ବହୁତ ଏନ୍ଜୟ କରୁଥିଲୁ। ଆଣ୍ଡ କାମଟା କଲାବେଳେ ଜଣାପଡ଼ୁନଥିଲା କାମ ବୋଲି ଜଣାପଡ଼ୁନଥିଲା, ହସ ଖେଳ ଥଟ୍ଟା ମଜାରେ ସରିଯାଇଥିଲା। ଆଣ୍ଡ ସେମ୍ ଏବେ ସେୟା ହେଉଛି। ଦୁଇ ଜଣ ପରସ୍ପର ସହିତ comfortable and we are very good friends. ତ ମୁଁ କହିବି ହଁ, ଯେତେଟା ସିନେମା ହଉ ପଛେ ପ୍ରାୟ ମ୍ୟାକ୍ସିମମ୍ ତମନ୍ନା ସାଙ୍ଗେ ହେଲେ ବି ଭଲ।
ଫୁଲ୍ ଟୁ କମେଡ଼ି ରହିବ ପ୍ରତ୍ୟେକ ସିନ୍, ମାନେ ସେମିତି କମେଡ଼ି ବୋଲି ନାହିଁ, ଯେଉଁ ଭଳି ସିଚୁଏସନ୍ କ୍ରିଏଟ୍ ହେଇଛି ଡେଫିନେଟଲି ସେଇଟା ଲୋକଙ୍କୁ କମେଡ଼ି ଭଳି ଲାଗିବ ଏବଂ ଲୋକମାନେ ଏନ୍ଜୟ କରିବେ, ହସିବେ। ତ ଗୋଟେ ପୁଣି ଏଗେନ୍ ହସେଇବା ପାଇଁ ଗୋଟେ ପ୍ରୟାସ।
ତମେ ଏମିତି ଗୋଟେ ପ୍ରସ୍ତାବ ଦେଖ, ଯୋଉଠି ସେ ଝିଅର ପୁରା ଫ୍ୟାମିଲିଟା ଯାକ ସମସ୍ତେ ସୁନ୍ଦର ହେଇଯାଇଥିବେ, ମାନେ ଏକଦମ ନିଟ୍ ଆଣ୍ଡ କ୍ଲିନ୍।
ତାର ପୁରା ଫ୍ୟାମିଲି ଯେମିତି ମାନେ ଏକଦମ ତାମାନେ ଟୋଟାଲ ଉପରେ
ଟୋଟାଲ ଉପରେ ଆପଣଙ୍କର ଗୋଟେ ପ୍ୟାକେଜଟା ଦରକାର।
ଆଜି ସିନ୍।
ଅତିଥି ଥିଲେ ମଧ୍ୟସ୍ଥି। ତେବେ ମଧ୍ୟସ୍ଥି କ'ଣ ଖୋଜିପାରିବେ କପିଲଙ୍କ ପାଇଁ ଭଲ ଝିଅ, ନା କପିଲ ନିଜ ମନପସନ୍ଦର ଝିଅ ନିଜେ ଖୋଜିବେ?
ଦେଖିଲେ ଏଇଟା?
କାଟ୍, ଓକେ।
ଏ ଲୋକଟି ଫେଲୁଅର। ଏ ଯେଉଁ ମଧ୍ୟସ୍ଥି ଆ କଥାରେ ଫେଲୁଅର, କାହିଁକିନା ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ରହୁଛି, ତାଙ୍କ ଭିତରେ ମତାନ୍ତର ରହୁଛି। ମାନେ ଏଇ କ୍ୟାଣ୍ଡିଡେଟ୍କୁ ନେଇକି ମୁଁ ଯେତେ ଦେଖେଇଲେ ବି ତାଙ୍କର ପସନ୍ଦ ହେଉନି। ତଥାପି ଫାଇନାଲଟା ପସନ୍ଦ ହେଇଛି, ସ୍ତ୍ରୀଙ୍କର ପସନ୍ଦ ହେଇଛି, ସ୍ୱାମୀଙ୍କର ମାନେ ଅଳ୍ପ ଅଳ୍ପ ପସନ୍ଦ ହେଇଛି। ତଥାପି ସେ ଆଡ଼ଜଷ୍ଟ କରିନେବେ, କାହିଁକିନା ସ୍ତ୍ରୀ କହୁଛନ୍ତି ପରା, ତମେ ଯୁଆଡ଼େ ଯିବ, ତମେ କୁଆଡ଼େ ଯିବନି, ତମେ ମୋ ପାଖରେ ଠିଆ ହେବ। ତେଣୁ ମୋତେ ଯାହା ଲାଗୁଛି ଇଏ ଓମେନ୍ ଡୋମିନେଟେଡ଼।
ମିଛେଇ ଝିଅ। ପୁଅ ଘର ଲୋକ ପୁରା ସଚ୍ଚୋଟ, କିନ୍ତୁ ଝିଅ ଘର ଲୋକ କିଭଳି ମିଳିବେ ତାଙ୍କୁ? କପିଲଙ୍କ ନାୟିକା କେମିତି ମିଳିବେ ତାଙ୍କୁ? ଡ୍ରାମା ସହ କମେଡିର ତଡ଼କା ପାଇବେ ଦର୍ଶକ ଏଇ ସିନେମାରୁ।
ବାପା ମାଆଙ୍କୁ କହିଦେଇଥିବେ, ତାଙ୍କ ଫ୍ୟାମିଲି ମେମ୍ବର ଯିଏ ସବୁ ଅଛନ୍ତି କହିଦେଇଥିବେ, ସେମାନେ ୱିଦାଉଟ୍ ମେକଅପ୍ରେ ସମସ୍ତେ ଯିବେ।
ଆପଣ ଓକେ କଲେ ଯାଇକି ପୁଅକୁ ଛାଡ଼ିବା ଆଉ।
ଆପଣ ଓକେ କଲେ ତାପରେ ଯାଇ ପୁଅକୁ ଛାଡ଼ିବେ, ଆଉ କ'ଣ?
ମୋର ଆଉ ଯିବାର ନାହିଁ।
ତାହେଲେ ମୋର ଆଉ ଯିବା ଦରକାର ନାହିଁ।
ଏତେ ଜାଗା ଯାଇ ଯାଇ ନା
ଏତେ ଜାଗା ଯାଇ ଯାଇ ମତେ ବି ଭାରି ଖରାପ ଲାଗୁଛି।
ମତେ ବି ଭାରି ଖରାପ ଲାଗିବ। ସିଏ ଯାଆନ୍ତୁ।
ସିଏ ଯାଆନ୍ତୁ।
ତାଙ୍କ ସମୁଦି ସମୁଦି
ତାଙ୍କ ସମୁଦି ସମୁଦି।